ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କୁଣ୍ଡିଠାରେ ଥିବା ହରିହର ନୋଡାଲ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀମାନେ। ହରିହର ସ୍କୁଲରେ ଗୋଟିଏ ମାସ ହେବ ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ନ ଦିଆଯାଇ ଶୁଖିଲା ଖାଦ୍ୟ ଦିଆଯାଉଥିବାରୁ ଏହାକୁ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀମାନେ। ଏହା ସହ ଛାତ୍ରଛାତ୍ରୀମାନେ ଏକ ପ୍ଲାକାର୍ଡ ଧରି ଆମ୍ଭକୁ ମଧ୍ୟାହ୍ନ ଭୋଜନ ଦିଆଯାଉ ବୋଲି ସ୍ଲୋଗାନ ଦେଇଥିଲେ। ଖବର ପାଇ 2 ଘଣ୍ଟା ପରେ ଏବିଓ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ଆସନ୍ତା 27 ତାରିଖ ଠାରୁ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ପ୍ରତିବାଦରୁ ଓହରିଥିଲେ। Bureau report, Abhay news.